ଓମଫେଡ ଆମମାନଙ୍କ ପାଇଁ ନେଇ ଆସିଛି ultra high temperature lassi 500 ml, ultra high temperature butter milk 500 ml, ultra high temperature lassi 180 ml।
ଦେଖନ୍ତୁ, ଆଜି ଯେଉଁ ବିଶ୍ୱ ଦୁଗ୍ଧ ଦିବସରେ ମୁଁ ସର୍ବପ୍ରଥମେ ଓଡ଼ିଶାର 4.5 କୋଟି ଜନତାଙ୍କୁ ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରୁଛି। ଆଜି ହେଉଛି ଯେଉଁ ବିଶ୍ୱ ଦୁଗ୍ଧ ଦିବସ ବା ଜାତୀୟ ଦୁଗ୍ଧ ଦିବସ, ଏଥିରେ ଭର୍ଗିସ୍ କୁରିଏନ୍, ଯିଏକି ଶ୍ୱେତ ବିପ୍ଳବ, ଦୁଗ୍ଧ ବିପ୍ଳବର ଜନକ, ତାଙ୍କର ଜନ୍ମଦିନକୁ ମନେ ପକାଇବା ପାଇଁ ଆଜିର ଏ ଦିବସକୁ ପାଳନ କରାଯାଉଛି। ସେଇଭଳି ଭାବରେ ଓଡ଼ିଶାରେ ଦୁଗ୍ଧ ଉତ୍ପାଦନ କିପରି ବଢ଼ିବ, ତାଙ୍କର ପ୍ରେରଣା ଯେଉଁ ଥିଲା ଚାଷୀକୁ ସ୍ୱାବଲମ୍ବୀ କରିବା ପାଇଁ, ଦୁଗ୍ଧକୁ ଉତ୍ପାଦନ କ୍ଷେତ୍ରରେ ଭାରତକୁ ଆଜି ବିଶ୍ୱରେ ପ୍ରଥମ କରିବା ପାଇଁ ତାଙ୍କର ଅବଦାନ ଅନେକ ରହିଛି ଭର୍ଗିସ୍ କୁରିଏନଙ୍କର। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ମଧ୍ୟ ଆମର ଦୁଗ୍ଧ ଉତ୍ପାଦନ କିପରି ଭାବେ ବୃଦ୍ଧି ପାଇବ, ଆଜି ଯେ ଦେଖିବେ ଓଡ଼ିଶାରେ ଆମେ ଦିନକୁ ପାଖାପାଖି 72 ଲକ୍ଷ ଲିଟର ଦୁଗ୍ଧ ଉତ୍ପାଦନ କରୁଛେ। ତେଣୁ ଆମର ଲକ୍ଷ୍ୟ ରହିଛି, ଆମ ସରକାରଙ୍କର ଲକ୍ଷ୍ୟ ରହିଛି, ଆକୁ 2029 ସୁଦ୍ଧା ଆମେ ଡବଲ କେମିତି କରିବା ଦୁଗ୍ଧ ଉତ୍ପାଦନ। ସେଇ କ୍ଷେତ୍ରରେ ମଧ୍ୟ ଆଜି ସରକାର କାମ କରୁଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଯେଉଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏ ଯୋଜନା ଆଜି ଲୋକପ୍ରିୟ ହୋଇପାରିଛି। ପାଖାପାଖି 80,000ରୁ ଅଧିକ ଚାଷୀ ଭାଇ ଭଉଣୀମାନେ ଆବେଦନ ଆଜି କରିସାରିଛନ୍ତି, ଯେଉଁଥିରେ କି ଆମେ ଦୁଇଟି ଗାଈ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 2,30,000 ଟଙ୍କା, ଏଥିରେ 70% ସବସିଡ଼ି ଦିଆଯାଉଛି, ଯାହାଫଳରେ କି 1,61,000 ଟଙ୍କା ସିଧାସଳଖ ଚାଷୀ ସବସିଡ଼ି ପାଉଛି। ଏବଂ ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଆହୁରି 8ଟି ବିନ୍ଦୁ ରଖାଯାଇଛି, ଯେଉଁଥିରେ ମାଇ ବାଛୁରୀ ଜନ୍ମ ହେଲେ ତା'ର ଖାଇବା ପାଇଁ ଆମେ ଯେଉଁ 14 କୁଇଣ୍ଟାଲ 28 ମାସରେ 20,000 ଟଙ୍କା ଦେବାର ବ୍ୟବସ୍ଥା କରାଯାଇଛି। ଏବଂ ଯେମିତି ଘାସ ଚାଷ କଲେ ଏକର ପିଛା ଆମେ 35,000 ଟଙ୍କା ଦେବାର ବ୍ୟବସ୍ଥା କରାଯାଇଛି। ଏବଂ ଆହୁରି ମଧ୍ୟ ଓମଫେଡ଼କୁ ଯେଉଁମାନେ କ୍ଷୀର ଦେଉଛନ୍ତି ଲିନ୍ ପିରିୟଡ଼ରେ, ତାକୁ ମଧ୍ୟ ଆମେ ସହାୟତା ଦେବାର ବ୍ୟବସ୍ଥା କରିଛୁ। ତେଣୁ ଓମଫେଡ଼ ମଧ୍ୟ ଆଜି ଏଇ ଦିଗରେ କାମ କରୁଛି। ଆଜି ଓମଫେଡ଼ର ବର୍ତ୍ତମାନ ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯେହେତୁ ଓଡ଼ିଶାରେ ଓମଫେଡ଼ ହେଉଛି ଗୋଟେ ବିଶ୍ୱାସଯୋଗ୍ୟ ସଂସ୍ଥା ଏବଂ ଲୋକଙ୍କର ଅସ୍ମିତା ସହିତ ଜଡ଼ିତ। ଆଜି ଆମେ ପୁରୀ ଶ୍ରୀମନ୍ଦିରକୁ ପାଖାପାଖି 30 ଟନ୍ ଘିଅ ମାସକୁ ଆମେ ଓମଫେଡ଼ ଆଜି ଦେଉଛି ଏବଂ ବିଭିନ୍ନ ମନ୍ଦିରରେ ମଧ୍ୟ ଆଜି ବ୍ୟବହାରର ଆର ଚାହିଦା ବଢ଼ିଛି। ଏବେ ମଧ୍ୟ ଓମଫେଡ଼ରେ ଆଜି ଆମେ ଚାରୋଟି ନୂଆ ଜିନିଷ ଆଜି ଲଞ୍ଚ କରିଛୁ, ଯେମିତି ଓମଫେଡ଼ ନୀର, ବର୍ତ୍ତମାନ ପାଣି, ଓମଫେଡ଼ର ପାଣି ଆଜି ବର୍ତ୍ତମାନ ମଧ୍ୟ ଲଞ୍ଚ କରାଯାଇଛି। ଏ ଯେଉଁ ଅଲ୍ଟ୍ରା ଲସି, UHT ultra ଲସି ମଧ୍ୟ ଆଜି 180 ଗ୍ରାମ ଏବଂ 500 ଗ୍ରାମର ଆଜି ଲଞ୍ଚ କରାଯାଇଛି। ଘୋଳ ଦହି ଏବଂ ଆପଣଙ୍କର ଗୋଲାପ ଜାମ ମିଠା, ତାକୁ ମଧ୍ୟ ଆଜି ଲଞ୍ଚ କରାଯାଇଛି। ପ୍ରୋଟିନ୍ ଦହି ଏବଂ ମ୍ୟାଙ୍ଗୋ ଫ୍ଲେଭରର, ବୋଧେ ମ୍ୟାଙ୍ଗୋ ଫ୍ଲେଭରର, ତାକୁ ମଧ୍ୟ ଆଜି ଲଞ୍ଚ କରାଯାଇଛି। ଅର୍ଥାତ୍ ଓମଫେଡ଼ କେମିତି ଆମର ଯେଉଁ ଦୁଗ୍ଧ ଉତ୍ପାଦନ ବଢ଼ିବା ସହିତ ପ୍ରଡ଼କ୍ଟ କେମିତି ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ତାର ଫାଇଦା ଚାଷୀ କୂଳ ନେବେ ଏବଂ ଗ୍ରାମାଞ୍ଚଳ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ, ଗ୍ରାମାଞ୍ଚଳର ଚାଷୀମାନେ ସଶକ୍ତ ହେଲେ, ସ୍ୱାବଲମ୍ବୀ ହେଲେ, ରୋଜଗାର ବଢ଼ିଲେ ବିକଶିତ ଓଡ଼ିଶାର ସ୍ୱପ୍ନ ସାକାର ହେବ।
ସାର୍, ଆଉ ଗୋଟେ କଥା, ଅପମିଶ୍ରଣ ଦୁଗ୍ଧ ସମ୍ପୂର୍ଣ୍ଣ ଭାବେ ରୋକିବା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ଆମ ସରକାର ସବୁବେଳେ ଯେହେତୁ ଅପମିଶ୍ରଣକୁ ଆମେ କେବେ ମଧ୍ୟ ପ୍ରୋତ୍ସାହନ ଦେଉନାହିଁ। ଯେଉଁମାନେ ଅପମିଶ୍ରଣ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ତାଙ୍କୁ ମାନେ ଅନେକ ଆମେ ଯଦି ଯେଉଁମାନେ ଓମଫେଡ଼ର ମଧ୍ୟ ଦେଖିଥିବେ, ବେଳେବେଳେ ଯେଉଁମାନେ ଓମଫେଡ଼ ନାଁରେ ଅପମିଶ୍ରଣ, ଓମଫେଡ଼ କେବେ ବି ତାକୁ ପ୍ରଶ୍ରୟ ଦିଏ ନାହିଁ ଏବଂ ଯେତେବେଳେ ଯେଉଁମାନେ ଜଣାପଡ଼ୁଛନ୍ତି ତାଙ୍କୁ ବିଭିନ୍ନ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଆମେ ଗ୍ରହଣ କରୁଛୁ ଏବଂ ଆଇନ ଅନୁସାରେ ଦଣ୍ଡିତ କରାଯାଉଛି।
ସାର୍, ଗୋ ସମ୍ପଦର ସୁରକ୍ଷା ପାଇଁ ଗୋ ସମ୍ପଦର ସୁରକ୍ଷା ପାଇଁ ସରକାର ଚେଷ୍ଟିତ ଅଛନ୍ତି।
ହଁ। ନିଶ୍ଚିତ ଭାବରେ ଗୋ ସମ୍ପଦର ସୁରକ୍ଷା ପାଇଁ ଆଜି ଦେଖନ୍ତୁ, ଆମେ ଯେଉଁ ଗୋଶାଳା, ଯେଉଁ ଗୋଶାଳା ମାନେ ଅଛି, ଆଜି ଆମେ ପାଖାପାଖି 11 କୋଟି ଟଙ୍କା ଗୋଶାଳାକୁ ସହାୟତା ଦେଇଛୁ। ଯେଉଁମାନେ ଗୋଶାଳା କରିବେ ବା ଗୋ ରକ୍ଷଣ କରୁଛନ୍ତି, ଗୋ ସଂରକ୍ଷଣ କରୁଛନ୍ତି, ନୂତନ ଗୋଶାଳା ପାଇଁ 52 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା ଅଛି ଏବଂ ଗୋଟିଏ ଗାଈକୁ ଖାଇବା ପାଇଁ ବର୍ଷକୁ ପାଖାପାଖି 20,000 ଟଙ୍କାର ମଧ୍ୟ ସବସିଡ଼ିର ବ୍ୟବସ୍ଥା କରାଯାଉଛି। ତେଣୁ ଗୋବଂଶର ବୃଦ୍ଧି, ଗୋମାତାର ସୁରକ୍ଷା ପାଇଁ ମଧ୍ୟ ସରକାର ଅନେକ ପ୍ରକାର ପଦକ୍ଷେପ ନେଉଛନ୍ତି।